ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ। କରୋନା ମହାବିପତ୍ତି କ୍ରମଶଃ ତାର କାୟା ବିସ୍ତାର କରିବାରେ ଲାଗି ପଡ଼ିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ଏଭଳି ପରିସ୍ଥିତିରେ ଜନସାଧାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତି ଆଶା ଓ ବିଶ୍ୱାସ ରଖି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚିକିତ୍ସା ନିମନ୍ତେ ଧାଇଁ ଆସୁଥିବା ବେଳେ ଏଠିକାର ଅବ୍ୟବସ୍ଥା ତଥା କର୍ମଚାରୀଠୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ଦୁର୍ବ୍ୟବହାରର ଅତିଷ୍ଠ ହୋଇ ଚିକିତ୍ସା ତ ଦୂରର କଥା, ଚିକିତ୍ସା ପ୍ରତି ଆଶା ତୁଟାଇ ପଳାୟନ କରିବାକୁ ଉଚିତ ମନେ କରୁଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ କୌଣସି ପରିବର୍ତ୍ତନ ନ ଘଟିବା ଯାହାକି ଜିଲ୍ଲାବାସୀଙ୍କ ଭାବାବେଗକୁ କୁଠାରଘାତ କରିଛି। ଏହି ପରିପ୍ରେକ୍ଷୀରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଜିଲ୍ଲାବାସୀଙ୍କୁ ଉତ୍ତମ ସେବା ଦାବି କରି ଶତାଧିକ ବ୍ୟକ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଓ ସଦସ୍ୟାଙ୍କ ସମେତ ବହୁ ସାମାଜିକ ସଂଗଠନ ଓ ଗଣସଂଗଠନ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ସଭାରେ ପ୍ରଫେସର ଅନନ୍ତ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ନିରଞ୍ଜନ ପରିଡ଼ା ଦାବିଗୁଡ଼ିକ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରଫେସର ଅନନ୍ତ କୁମାର ପ୍ରଧାନ, ଏ ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ମେଡ଼ିକାଲ କଲେଜ କରିବା ପାଇଁ ଆନ୍ଦୋଳନ କରିଥିଲୁ, ରକ୍ତଦାନ ଦେଇଥିଲୁ, ବହୁ ଲୋକ ମୃତ୍ୟୁବରଣ କରିଛନ୍ତି ଏଇ କଲେଜ, ଏଇ ଅନୁଷ୍ଠାନ ପାଇଁ। ଆଜି ସେ ଉଦ୍ଦେଶ୍ୟ ଠିକ୍ ଭାବରେ ଚରିତାର୍ଥ ହେଉନାହିଁ, ଯେଉଁଥିପାଇଁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ରୋଗୀ ସେବା ଠିକ୍ ଭାବରେ ହେଉନାହିଁ। ରୋଗୀମାନେ ଯିଏ ଆସୁଛନ୍ତି, ତାଙ୍କର ବୁଝିବା ପାଇଁ କେହି ନାହିଁ। ତେଣୁ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ମାଧ୍ୟମରେ ଏବଂ ଯେଉଁ ପ୍ରମୁଖ ଅଧିକାରୀମାନେ ସବୁ ଭୁବନେଶ୍ୱର ଏଠିକି ଆସନ୍ତି, ତାଙ୍କର ଦୃଷ୍ଟି ନେଇଛୁ, ଦୃଷ୍ଟି ଆକର୍ଷଣ କରିଛୁ ଯେ ୟାର ସମାଧାନ କରନ୍ତୁ। ଏବେ ଏଇ ଯେଉଁ କରୋନା ରୋଗ ହେଉଛି, ଏଇ କରୋନା ସମୟରେ ବାଲେଶ୍ୱର ମେଡ଼ିକାଲ କଲେଜ ଚରମ ଦୁର୍ଦିନରେ ଗତି କରୁଛି। ଯେଉଁ ରୋଗୀମାନେ ଆସୁଛନ୍ତି, ସେଠି ସେମାନେ ପ୍ରକୃତ ସେବା ପାଉନାହାନ୍ତି। ଏହିପରି ଭାବରେ କିଛି ଲୋକ ଆମ ପାଖରେ ଅଭିଯୋଗ ଆସିଲାଣି, ଆମେ ଦେଖୁଛୁ ସେମାନେ ବାଧ୍ୟ ମୃତ୍ୟୁବରଣ କରୁଛନ୍ତି। କାରଣ ହେଉଛି କରୋନା ଆଳରେ ଏଠି ଶାସନର ସେ ପ୍ରକାର ବ୍ୟବସ୍ଥା ଦୃଢ଼ତା ନାହିଁ। ବହୁ ରୋଗୀ ଆସନ୍ତି ଏଠି, କମ୍ୟୁନିକେସନର ସୁବିଧା ଅଛି, ସମସ୍ତ ସୁବିଧା ଅଛି। ଏ ସୁବିଧା ସତ୍ତ୍ୱେ ମଧ୍ୟ ବହୁ ରୋଗୀ ଆସୁଛନ୍ତି। ସେ ବହୁ ରୋଗୀମାନଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ଆସୁଥିଲେ, ଯେଉଁ ଆଶା ନେଇ ଆସୁଥିଲେ, ସେ ଆଶା ପୂରଣ ହେଉନାହିଁ। କାରଣ ଏଇ ଯେଉଁ ଅଫିସରମାନେ ଆସୁଛନ୍ତି, ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଉପଯୁକ୍ତ ଭାବରେ ଧ୍ୟାନ ଦେଉନାହାନ୍ତି। ଉପଯୁକ୍ତ ଭାବରେ ଧ୍ୟାନ ଦେଲେ ବାଲେଶ୍ୱର ଗୋଟେ ସୁନ୍ଦର ମେଡ଼ିକାଲ, ଆଦର୍ଶ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବ, ଏ ରୋଗୀମାନେ ହେବ। ଓ ଆମେ ଆଜି ଏ ବୟସରେ ଆମେ ଏ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ରାଜରାସ୍ତାକୁ ଆସିକି ଏପରି ଏଇ ଦୁର୍ଦିନ ସମୟରେ ଆମେ ଦାବି ଉପସ୍ଥାପନ କରନ୍ତୁ ନାହିଁ ବା ଜିଲ୍ଲାପାଳଙ୍କର ବଦଳି ସମ୍ପର୍କରେ ପ୍ରଶ୍ନ ଉଠାନ୍ତୁ ନାହିଁ। ଯଦି ସେବା ଠିକ୍ ଭାବରେ ଚାଲିବ, ଆମର ଏଠି କହିବା ନାହିଁ। ଆମେ ଚାହୁଁ ରୋଗୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଉପଯୁକ୍ତ ସେବା ପାଆନ୍ତୁ ଏବଂ ସେମାନଙ୍କର ଜୀବନ ରକ୍ଷା ହେଉ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କୁ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ବିକ୍ଷୋଭ ସ୍ଥଳରେ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମନୋଜ ନାୟକ, ରଞ୍ଜନ ବାଗ, ମାନସ କୁମାର ଦତ୍ତ, ବ୍ରହ୍ମନାଥ ରଥ, ଅରୁଣ ଜେନା ପ୍ରମୁଖ ଉଦ୍ବୋଧନ ଦେଇ ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ତୁରନ୍ତ ସୁଧାର ଆଣିବାକୁ ଦାବି କରିଥିଲେ ଏବଂ କୋଭିଡ ପରିଚାଳନା ଦାୟିତ୍ୱରୁ ଜିଲ୍ଲାପାଳଙ୍କୁ ପ୍ରତ୍ୟାହାର କରି ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେବାକୁ ଦାବି କରିଥିଲେ।
ମୋ ପାଖରେ କରାହେଉଛି ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାର ସ୍ୱାସ୍ଥ୍ୟ ସେବା କୋଭିଡ଼-19 ପରିପ୍ରେକ୍ଷୀରେ ଭୁଷୁଡ଼ି ପଡ଼ିଛି। ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ପାଖରେ ନିର୍ଦ୍ଦିଷ୍ଟ କୌଣସି SOP ରହୁନାହିଁ, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରାକ୍ଟିସ୍ ରହୁନାହିଁ। ଲୋକମାନେ ଘରେ ଯାଇକି ନିଜକୁ ମୃତ୍ୟୁ ହିଁ ବରଣ କରୁଛନ୍ତି। ଯେଉଁମାନେ ବି ଏଠି ରହୁଛନ୍ତି, ଅତି ଦୟନୀୟ ଭାବରେ ମରୁଛନ୍ତି। ତାଙ୍କ ପାଇଁ ସୁବିଧା ନୁହଁ ଏଠି। ଏଠିକାର ଯେଉଁ ଆଇସୋଲେସନ୍ କରାଯିବ, ଲୋକ ରହିବେ, ସେ ଆଇସୋଲେସନ୍ ଭିତରେ ତିନି ଜଣ ଚାରି ଜଣ କରିକି ରହୁଛନ୍ତି, ଗୋଟେ ପାଇଖାନାକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ଇଏ ଯେଉଁ ତମାସା ଚାଲିଛି, ଲୋକଙ୍କୁ ସଂକ୍ରମଣର ସାହାଯ୍ୟ କରୁଛନ୍ତି। ଏବଂ ବିଶେଷ ଭାବରେ ଏଇ ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାର ଜଣେ ବୁଦ୍ଧିଜୀବୀ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ଯାହାଙ୍କର ସାହିତ୍ୟ ସଂସ୍କୃତି ପ୍ରତି ଯାହାଙ୍କର ଅନୁରାଗ ଥିଲା, ସେ ଅତି ଦୟନୀୟ ଭାବେ ମଲେ, ସେ ଦୁଲାଲ ଚାନ୍ଦ। ଆପଣଙ୍କର FM କଲେଜର, ଜୁନିୟର କଲେଜର ଯେଉଁ ପ୍ରିନ୍ସିପାଲ, ସେ ମଲେ। ଆପଣଙ୍କର ଜଣେ ଅଧ୍ୟାପକ, ବରିଷ୍ଠ ଓଡ଼ିଆ ଅଧ୍ୟାପକ ଶଶିକାନ୍ତ ଜେନା, ସେ ମଲେ।
ଏବଂ ଯାହା ଶୁଣାଯାଉଛି ଯେ ସେ ଯେଉଁ ତାଙ୍କର ମୃତ୍ୟୁ, ସେ ମୃତ୍ୟୁଟା ଶଶିକାନ୍ତଙ୍କର ତାଙ୍କର ଯେଉଁ ପ୍ଲାଜମା ଚିକିତ୍ସା ପରେ ସେ ବିଷୟରେ ଅସୁସ୍ଥ ହେଇକି ପଡ଼ିଛନ୍ତି। ଏ ବାବଦରେ ସରକାର, ଜିଲ୍ଲାପାଳ ପରିଷ୍କାର ହେବା ଦରକାର, ଟ୍ରାନ୍ସପରେଣ୍ଟ ହେବା ଦରକାର। ଏଇଟା ହେଉଛି ଆମର ଦାବି। ଆକୁ ମୁକାବିଲା କରିବା ପାଇଁ ଲୋକ ଗଣସଂଗଠନ ଦରକାର, ତାଙ୍କର ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗ ବି ଦରକାର। ତା ନ କଲେ ଏ ପ୍ରକାର ଏକ ମହାମାରୀକି ଆମେ କେବେ ଅଟକି ପାରିବା ନାହିଁ। ଯେ ଇଏ କଲେକ୍ଟର ତାଙ୍କର ଏଇ 5 ମାସ ଭିତରେ, ଯେଉଁ 4 ମାସ ଭିତରେ ଯେଉଁ କଥା ଆକୁ ଯେଭଳି ଭାବରେ ସେ ଫେଲ୍ କରିଛନ୍ତି, ତାଙ୍କ ପାଖରୁ ଏ ଦାୟିତ୍ୱ କାଢ଼ିକି ଜଣେ ସେକ୍ରେଟାରୀ ସ୍ତରୀୟ, ସ୍ୱାସ୍ଥ୍ୟ ସେକ୍ରେଟାରୀ ସ୍ତରୀୟ ଲୋକଙ୍କୁ ଦିଅନ୍ତୁ ବାଲେଶ୍ୱରକୁ ବଞ୍ଚେଇବା ପାଇଁ।